ଖୋଲିବ ଟ୍ୟାକ୍ସି ଡ୍ରାଇଭର ଭଗବାନ ବୈରୀଗଞ୍ଜନଙ୍କ ଡେଥ୍ ମିଷ୍ଟ୍ରି ଘଟଣାରେ କଟକରୁ ଗିରଫ ହେଲେ ଦୁଇ ଅଭିଯୁକ୍ତ। ଜଣଙ୍କ ଘର ରାମଚନ୍ଦ୍ରପୁର ଥାନା ବାତୋ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣକ ନିଆଳି ପତ୍ରକଣ ଅଞ୍ଚଳର। ବିଭିନ୍ନ ଦିଗକୁ ନେଇ ଘସିପୁରା ପୋଲିସ କଟକ ମାଲଗୋଦାମ ପୋଲିସ ସହାୟତାରେ ତଦନ୍ତ ଜାରି ରଖିଛି। ତେବେ ଟ୍ୟାକ୍ସି ଭଡ଼ା ଟଙ୍କାକୁ ନେଇ ବଚସା ହେବା ପରେ ବୈରୀଗଞ୍ଜନଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଘଟଣା ସମ୍ପର୍କରେ ଉଭୟଙ୍କୁ ଘସିପୁରା ଥାନାରେ ପଚରାଉଚରା ଚାଲିଛି। ଆଜି ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। କଟକ କଲେଜ ଛକ ଟ୍ୟାକ୍ସି ଷ୍ଟାଣ୍ଡରୁ ଗତ ମାସ 24 ତାରିଖ ରାତିରେ ଦୁଇ ଯୁବକ ଏବଂ ଜଣେ ଯୁବତୀ କଟକ କଲେଜ ଛକରୁ ମୃତ ଡ୍ରାଇଭର ଭଗବାନ ବୈରୀଗଞ୍ଜନଙ୍କୁ କାର୍ ଭଡ଼ା ନେଇକରି ଯାଇଥିଲେ। 28 ତାରିଖରେ ଘସିପୁରା ଥାନାରେ ଦରଖଳି ଜଙ୍ଗଲରୁ ତାଙ୍କ ଗଳିତ ମୃତଦେହ ମିଳିଥିଲା। ସେଭଳି ନିଆଳି ଅଞ୍ଚଳରୁ କାର୍ ଠାବ ହୋଇଥିଲା। ଭଗବାନଙ୍କ ଘର ପୁରୀ ଜିଲ୍ଲା କଣାସର ଛୋଟିପଡ଼ିରେ। ପୂର୍ବରୁ ଏକ ସଙ୍ଗୀନ ମାମଲାରେ ସେ ମୁଖ୍ୟ ସାକ୍ଷୀ ଥିଲେ। ସେହି କାରଣରୁ ବାପାଙ୍କୁ ହତ୍ୟା କରାଯାଇ ଥାଇପାରେ ବୋଲି ସନ୍ଦେହ କରୁଛନ୍ତି ପରିବାର ଲୋକ। ଏ ଘଟଣାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ୱପ୍ନେଶ୍ୱର ପଣ୍ଡା ଆମ ଆନନ୍ଦପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସ୍ୱପ୍ନେଶ୍ୱର, ସେହିଦିନ ଯାହା ଘଟିଥିଲା ତାକୁ ନେଇ ହତ୍ୟାକାଣ୍ଡ ଭିଆଇଛନ୍ତି ଏହି ଦୁଇ ଜଣ ନା ଅନ୍ୟ କୌଣସି କାରଣ ଅଛି? ପରିବାର ଲୋକ କହୁଛନ୍ତି ପୂର୍ବରୁ ଏକ ଘଟଣାକ୍ରମରେ ତାଙ୍କ ବାପା ସାକ୍ଷୀ ଥିଲେ, ସେଇ ଘଟଣାର ସମ୍ପୃକ୍ତି ଅଛି କି ନାହିଁ, ଏ ଦିଗକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି କି?
ନିହାତି ଭାବେ ପ୍ରବୀଣ, ଟ୍ୟାକ୍ସି ଡ୍ରାଇଭର ଯିଏ ଅଛନ୍ତି ଭଗବାନ ବୈରୀ ରଞ୍ଜନ, ତାଙ୍କର ଯେତେବେଳେ ଗଳିତ ମୃତଦେହ ଉଦ୍ଧାର ହୋଇଥିଲା ଦରଖଳା ଜଙ୍ଗଲରୁ, ତାପରେ ପରେ ତାଙ୍କ ପରିବାର ଲୋକ ପହଞ୍ଚିଥିଲେ। ତାଙ୍କୁ ଚିହ୍ନଟ ପରେ ପରେ ଥାନାରେ ମଧ୍ୟ ଏଫଆଇଆର ଦେଇଥିଲେ ଏବଂ ପୋଲିସକୁ ବି କହିଥିଲେ ଯେ ପୂର୍ବରୁ କିଛି ଗୋଟେ ସାକ୍ଷୀ ସିଏ ଦେଇଥିଲେ। ଏମିତି ଅନେକ ଦିଗକୁ ନେଇକି ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା ଏବଂ ତା ପରେ ପରେ ବହୁତ ଶୀଘ୍ର କଟକରୁ ଦୁଇ ଜଣଙ୍କୁ ଗିରଫ କରି ଏଇମାନେ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ପ୍ରକାଶ କରିଛି। ନିଶ୍ଚିତ ଭାବରେ ଯେଉଁଭଳି ଭାବେ ତାଙ୍କ ସିସିଟିଭି ଭିଜୁଆଲ ଯେମିତି ଆମେ ଦେଖାଉଥିଲେ, ଦୁଇ ଜଣ ଯୁବକଙ୍କ ସହିତ ଜଣେ ଯୁବତୀ ମଧ୍ୟ ଥିଲେ। ତେବେ ପୋଲିସର କହିବା ଅନୁଯାୟୀ ଏଇ ଦୁଇ ଜଣ ଯୁବକ ଯିଏ ଅଛନ୍ତି ଏଇମାନେ ହିଁ ମୁଖ୍ୟ ଆସାମୀ। ଏମାନେ ଗାଡ଼ି ଭଡ଼ା କରିକି ଆସିଲା ପରେ ତାଙ୍କ ପାଖରେ ପଇସା ନଥିଲା ଗାଡ଼ି ଭଡ଼ା ଦେବା ପାଇଁ, ସେଥିପାଇଁ ଯିଏ ବାତ ଅଞ୍ଚଳର ଅଛନ୍ତି ସେ କହିଥିଲେ ଆମ ଘର ସରି ଗାଡ଼ି ନେଇକି ଚାଲ, କିନ୍ତୁ ଡ୍ରାଇଭର ସେଥିରେ ଅରାଜି ହୋଇଥିଲେ, ଯାହାଫଳରେ ଏମାନେ ଉତ୍କ୍ଷିପ୍ତ ହୋଇକି ତାଙ୍କୁ ହତ୍ୟା କରିଥିଲେ ବୋଲି ଗୋଟେ ସୂଚନା ମିଳୁଛି। ନିଶ୍ଚିତ ଭାବରେ ଯେତେବେଳେ ଆଜି ସିନ୍ ରିକ୍ରିଏସନ କରାଯିବ, ପାଖାପାଖି ଆଉ ଅଧଘଣ୍ଟାଏ ଭିତରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ ହେଉଛି ଥାନା ଭିତରେ। ଆମେ ମଧ୍ୟ ଥାନା ପରିସରରେ ଅଛୁ। ଅଧଘଣ୍ଟାଏ ଭିତରେ ପୋଲିସ ସେଇ ଅଭିଯୁକ୍ତମାନଙ୍କୁ ଧରିକି ବାତ ଅଞ୍ଚଳକୁ ଯିବ ଏବଂ ସେଠାରେ ସିନ୍ ରିକ୍ରିଏସନ କରାଯିବ। ତାପରେ ପରେ ହୁଏତ ଯଦି ଅନ୍ୟ କିଛି ତଥ୍ୟ ଥାଏ ତା ସାମ୍ନାକୁ ଆସିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା
ଅଭିଯୁକ୍ତଙ୍କୁ ଦୋଷୀ ପ୍ରମାଣିତ କରିବା ପାଇଁ ଏବେ ପୋଲିସ ପାଖରେ କଣ ସବୁ ତଥ୍ୟ ପ୍ରମାଣ ଅଛି? ଆଜି କେବଳ କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ ନା କାହାକୁ ପଚରା ଉଚରା ବି କରାଯାଇପାରେ?
ନିହାତି ଭାବରେ ଏଇଠି ଗୋଟେ ବଡ଼ କଥା ହେଉଛି, ପୋଲିସ ଏପର୍ଯ୍ୟନ୍ତ ମିଡ଼ିଆକୁ କୌଣସି ତଥ୍ୟ ଦେଇନାହିଁ। ଯାହା ସୂଚନା ଆସୁଛି ଭିତରୁ ସୂଚନା ଆସୁଛି, ଏବଂ ଯେତେବେଳେ ସରିଯିବ ଏଇ ରିକ୍ରିଏସନ ତାପରେ ପରେ ହୁଏତ ପ୍ରେସମିଟ୍ କରାଯିବ। ଏବଂ ଯାହା ସୂଚନା, ଯେଉଁ ଝିଅ ଯୁବତୀ ଯିଏ ଥିଲେ ତାଙ୍କୁ ମଧ୍ୟ ଖୋଜାଖୋଜି ଚାଲିଛି, ହୁଏତ ତାଙ୍କୁ ପାଇଲା ପରେ ଆଉ କିଛି ମଧ୍ୟ ତଥ୍ୟ, ଯଦି ଏଇଟା ସତ ନୁହେଁ ଆଉ କିଛି ଥାଇପାରେ, ତେବେ ସେୟା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଅଛି, ପୋଲିସର ସୂଚନା ଅଛି ଯେ ଏଇ ଯେଉଁ ଟ୍ୟାକ୍ସି ଭଡ଼ାକୁ ନେଇକି ସେମାନେ ୟାଙ୍କୁ ହତ୍ୟା କରିଛନ୍ତି। ଆଜି ଯେତେବେଳେ ସମସ୍ତ ପଚରାଉଚରା ସରିଯିବ, ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯିବ, ତାପରେ ପରେ ପ୍ରେସମିଟ୍ କରାଯିବ ଏବଂ ପ୍ରେସମିଟ୍ରେ ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ଦେବ। ନିହାତି ରୂପରେ ଯେଉଁ ନିଆଳି ଅଞ୍ଚଳର ଯେ ଯୁବକ ଅଛନ୍ତି,
ସ୍ୱପ୍ନେଶ୍ୱର, ଗୋଟିଏ ଲାଇନରେ ଏଇ ଦୁଇ ଜଣଙ୍କ ସହିତ ଜଣେ ଯୁବତୀ ମଧ୍ୟ ରହିଥିଲେ, ତାଙ୍କର ଏ ପୁରା ଘଟଣା ସହିତ ସମ୍ପୃକ୍ତି ଥିଲା କି ନାହିଁ, ସେ ଏଇ ପୁରା ଘଟଣାରେ ପ୍ରତ୍ୟକ୍ଷଦର୍ଶୀ ବା ପରୋକ୍ଷଦର୍ଶୀ ରହିଥିଲେ କି ନାହିଁ, ଏ ସମ୍ପର୍କରେ ମଧ୍ୟ ସେଇ ଯୁବତୀଙ୍କୁ ଡାକି ଆଣି ପଚରା ଉଚରା କରାଯାଇପାରେ?
ନିହାତି ଭାବରେ ଯେହେତୁ ସେ ଯୁବତୀ ଗାଡ଼ି ଭିତରେ ଥିଲେ, ନିଶ୍ଚିନ୍ତ ଭାବେ ତାଙ୍କର ମଧ୍ୟ ପ୍ରତ୍ୟକ୍ଷ ଥିବ। ତାଙ୍କ ଭିତରେ ଯୋଉ ହତ୍ୟା କରାଯାଇଛି ତା ଭିତରେ ସିଏ ମଧ୍ୟ ସମ୍ପୃକ୍ତି ଥାଇପାରନ୍ତି। କିନ୍ତୁ ଯେତେବେଳେ ଏଇ ଯୁବକମାନେ କୁଆଡ଼େ ଯାଉଥିଲେ, କାହିଁକି ଗାଡ଼ି ଭଡ଼ା କରିକି ଆଣିଥିଲେ, ସେସବୁ ତଥ୍ୟ ଯେତେବେଳେ ପୋଲିସ ଆମକୁ ସୂଚନା ଦେଇପାରିବ, ତାପରେ ଆମେ ସତ୍ୟାସତ୍ୟ ଉପରେ ଯାଇପାରିବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି, ଏଇ ଦୁଇ ଜଣଙ୍କୁ ଆଉ ଅଧଘଣ୍ଟାଏ ପରେ ନିଆଯିବ ସମ୍ପୃକ୍ତ ଘଟଣା ସ୍ଥାନକୁ ଏବଂ ସିନ୍ ରିକ୍ରିଏସନ କରାଯିବ।
ତାପରେ ଯୋଜନାବଦ୍ଧ ଭାବରେ ହତ୍ୟା କରିଛନ୍ତି ବୈରୀ ଗଞ୍ଜନକୁ ନା ପ୍ରକୃତରେ ସେଇଦିନ ଯାହା ସବୁ ଘଟିଥିଲା ସେଇ ବଚସାକୁ ନେଇକି ଏଭଳି ହତ୍ୟାକାଣ୍ଡ ଭିଆଇଛନ୍ତି, ତା ଉପରେ ଛାନଭିନ ଜାରି ରହିଛି। ଆଜି କ୍ରାଇମ୍ ସିନ୍ ରିକ୍ରିଏସନରୁ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସ୍ୱପ୍ନେଶ୍ୱର, ଅଧିକ ସୂଚନା ପାଇଁ। ସ୍ୱପ୍ନେଶ୍ୱର ଆମ ସହିତ ଯୋଡ଼ି ହୋଇଥିଲେ।